ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଉପରେ। କେନ୍ଦ୍ର ସରକାର ମାନନୀୟ ପ୍ରଧାନମନ୍ତ୍ରୀଙ୍କ କ୍ୟାବିନେଟ୍ରେ ମଞ୍ଜୁରୀ ପରେ ଗ୍ୟାସ୍ ଦର କମିଲା। ଏଣିକି ୬୦୦ ଟଙ୍କାରେ ଗ୍ୟାସ୍ ପାଇବେ ଏବଂ ୩୦୦ ଟଙ୍କା ସବସିଡି ପାଇବେ। ପୁଣି ଥରେ କହି ରଖୁଛୁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟ୍ରେ ମଞ୍ଜୁରୀ ପରେ ଦେଶର କୋଟି କୋଟି ମହିଳାଙ୍କ ପାଇଁ ଖୁସି ଖବର ଆସିଛି ଯେ ଆପଣମାନେ ଗତ ରକ୍ଷାବନ୍ଧନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାସ୍ ଦର କମେଇଥିଲେ। ୧୧୦୦ ଟଙ୍କାରୁ ୯୦୦ ଟଙ୍କାକୁ ଗ୍ୟାସ୍ ଦର ଖସିଥିବା ବେଳେ ପରବର୍ତ୍ତୀ ସମୟରେ ୯୦୦ରୁ ୭୦୦ ଟଙ୍କାକୁ ଗ୍ୟାସ୍ ଦର ଖସିଥିଲା ଏବଂ ଆପଣମାନେ ୨୦୦ ଟଙ୍କା ସବସିଡ଼ି ପାଉଥିଲେ। ବର୍ତ୍ତମାନ ଯାହା ବଡ଼ ଅପଡେଟ୍ ଅଛି, ବଡ଼ ଖବର ଅଛି, ଗତକାଲି ଅକ୍ଟୋବର ୪ ତାରିଖରେ କେନ୍ଦ୍ର ସରକାର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରରେ କ୍ୟାବିନେଟ୍ରେ ମଞ୍ଜୁରୀ ପରେ ସିଧାସଳଖ ୬୦୦ ଟଙ୍କାରେ ଆପଣମାନେ ଗ୍ୟାସ୍ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀମାନେ ଉଜ୍ଜଳା ଯୋଜନାରେ ସାମିଲ ଅଛନ୍ତି, ଉଜ୍ଜଳା ଯୋଜନାର ହିତାଧିକାରୀମାନେ ସିଧାସଳଖ ୬୦୦ ଟଙ୍କାରେ ଗ୍ୟାସ୍ ପାଇବେ ଏବଂ ୨୦୦ ଟଙ୍କା ପରିବର୍ତ୍ତେ ୧୦୦ ଟଙ୍କାକୁ ବୃଦ୍ଧି ହୋଇ ୩୦୦ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ସବସିଡ଼ି ବାବଦରେ ଯିବ। ଏନେଇ ଅଧିକ ସୂଚନା ଦେଉଛନ୍ତି କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ଅନୁରାଗ ଠାକୁର। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି। Bureau report, flash Odia TV.